ମାନ୍ୟବର ମୁଖ୍ୟମନ୍ତ୍ରୀ ବାଚସ୍ପତି ଯେଉଁ ନୋଟିସଟି ଦିଆଗଲା, ସେଇ ନୋଟିସର ପ୍ରସ୍ତାବକ ଭାବେ ଏବଂ ଆମର ଯିଏ ଅଛନ୍ତି ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ, ସେ ପ୍ରସ୍ତାବକୁ ସେକେଣ୍ଡର ଭାବେ ମୋ ନାଁଟି ଉତ୍ଥାପନ କଲେ। ମୁଁ ତାକୁ ଗ୍ରହଣ କଲି। ବର୍ତ୍ତମାନ ସେଇ କାଗଜଟି ସ୍ପିକରଙ୍କ ସଚିବ ପାଖରେ ଦାଖଲ ହେଇଛି। ଆସନ୍ତାକାଲି ଦିନ 11ଟା ବେଳେ ତା ଉପରେ ଆଲୋଚନା ହେବ। ସେଇ ଆଲୋଚନାରେ ନିର୍ବାଚନ ନିର୍ବାଚିତ ଭାବେ ଘୋଷଣା ହେଇସାରିଲା ପରେ ବାଚସ୍ପତି ହେବାର ସୁଯୋଗ ପାଇବି।
କେମିତି ଆପଣ ପ୍ଲାନ୍ କରୁଛନ୍ତି? ବିରୋଧୀ ଦଳ, ଶାସକ ସରକାରୀ ଦଳ, ଉଭୟ ଦଳଙ୍କୁ କେମିତି କନଫିଡେନ୍ସକୁ ନେଇକି ଗୃହ ଚଳେଇବେ କିଭଳି ଭାବରେ?
ପ୍ରଥମେ ମୁଁ ବାଚସ୍ପତି ହେଇସାରେ, ତାପରେ ସେଇ ବିଷୟରେ ଯାହା କହିବେ ମୁଁ କହିବି।